ରଥଯାତ୍ରା ପ୍ରସ୍ତୁତି ନେଇ ଆଜି ସ୍ୱତନ୍ତ୍ର ସମନ୍ୱୟ କମିଟି ବୈଠକ, ଯୋଗଦେବେ ମୁଖ୍ୟମନ୍ତ୍ରୀ। ଏଣେ ନବୀନଙ୍କ ଗସ୍ତକୁ ବିରୋଧ କରି ବିଜେପି କଂଗ୍ରେସ କର୍ମୀ ଅଟକ। ଆଜି ଓଡ଼ିଶା ଆସୁଛନ୍ତି ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ। ବରଗଡ଼ରେ ସବକା ସାଥ ସବକା ବିକାଶ କାର୍ଯ୍ୟକ୍ରମରେ ହେବେ ସାମିଲ। ଗସ୍ତକୁ ବିଭିନ୍ନ ରାଜନୈତିକ ଦଳର ବିରୋଧ। ପସ୍କୋ ଫେରିଯିବାକୁ ନେଇ ରାଜ୍ୟ ମୁଣ୍ଡରେ କେନ୍ଦ୍ର ଇସ୍ପାତ ମନ୍ତ୍ରୀ ଅଠା ବୋଳିବା ପ୍ରସଙ୍ଗ। ପ୍ରଫୁଲ୍ଲ ମଲ୍ଲିକ କହିଲେ, କେନ୍ଦ୍ରମନ୍ତ୍ରୀଙ୍କ ମନ୍ତବ୍ୟ ଠିକ୍ ନୁହେଁ, ଖଣ୍ଡାଧାର ଖଣି ନ ମିଳିବାରୁ ଚାଲିଗଲା କମ୍ପାନୀ। ବାଲେଶ୍ୱର ଜିଲ୍ଲାରେ ଗଣଶିକ୍ଷକଙ୍କ ଦରମା କଟାଯିବାକୁ ବିରୋଧ। ଡିସିପି ଅଫିସ ଆଗରେ ଗଣଶିକ୍ଷକ ମହାସଂଘର ଧାରଣା। ରାସ୍ତାକୁ ଓହ୍ଲାଇଲେ ରେଙ୍ଗାଲି ବାସଚ୍ୟୁତ। କ୍ଷତିପୂରଣ ଓ ପଟ୍ଟା ଦାବିରେ ଅନୁଗୁଳ ପାଲଲହଡ଼ା ଏବଂ ଖମାରରେ 2 ଏନ୍ଏଚ୍ 2 ଘଣ୍ଟା ଅବରୋଧ। ଏବଂ ରାୟଗଡ଼ା କୋଲନରା ବ୍ଲକରେ ଅଚଳ ହୋଇପଡ଼ିଛି ଉଠା ଜଳସେଚନ ପ୍ରକଳ୍ପ। ରକ୍ଷଣାବେକ୍ଷଣ ଅଭାବରୁ କୁଲି ଗାଁରେ ଖତ ଖାଉଛି ଲକ୍ଷାଧିକ ଟଙ୍କାର ପ୍ରକଳ୍ପ।